ସାମାନ୍ୟ ବଚସାକୁ ନେଇ ନିଜ ଦ୍ୱିତୀୟ ପତ୍ନୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଘଟଣା ଘଟିଛି ନୟାପଲ୍ଲୀ ଅଞ୍ଚଳରେ ଏବଂ ଗୋଟେ ଯେତେବେଳେ ଘରଟି କାମ ଚାଲିଥିଲା, ସେଇ ଘରେ ମୟୂରଭଞ୍ଜ ଅଞ୍ଚଳର ଦମ୍ପତି ରହୁଥିଲେ। ମୃତକ ଜଣକ ହେଉଛନ୍ତି କୁନି ମୁଇ ସିଂ ରହିଛନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏ ହେଉଛି ସେଇ ଘର। ଏମାନେ ଏଠି କାମ କରୁଥିଲେ, ରାଜମିସ୍ତ୍ରୀ ଭାବରେ କାମ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡରେ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀକୁ ପିଟି ପିଟି କାଠ ଫାଳିଆରେ ହତ୍ୟା କରିଛନ୍ତି ଏବଂ ହତ୍ୟା କରିବା ପରେ ସ୍ୱାମୀ ନିଜେ ନୟାପଲ୍ଲୀ ଥାନାରେ ଯାଇ ଆତ୍ମସମର୍ପଣ କରିଛନ୍ତି ଏବଂ ସମସ୍ତ ଘଟଣା ପୋଲିସକୁ କହିଛନ୍ତି। ଯେ ଘଟଣା ହେଉଛି ଯେ ଏଇଠି ଏଇ ଜାଗାରେ ଦୀର୍ଘ 4 ମାସ ହେବ ଯେଉଁ ମୟୂରଭଞ୍ଜର ଦମ୍ପତି ରହିଛନ୍ତି, ସେ ଦମ୍ପତି ଏଠି ରହୁଥିଲେ ଏବଂ ଘର ଯେଉଁ ରାଜମିସ୍ତ୍ରୀ ଭାବରେ ଘର ଯେହେତୁ କାମ ଚାଲିଛି, ରାଜମିସ୍ତ୍ରୀ ଭାବରେ ଏଠି ସେ କାମ କରୁଥିଲେ। କିନ୍ତୁ କୌଣସି ଘଟଣାକୁ ନେଇ ଯେତେବେଳେ ଗତକାଲି ତାଙ୍କର ପାଟିତୁଣ୍ଡ ହୋଇଥିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଚସା ହେଇଥିଲା, ବଚସା ଉଗ୍ର ରୂପ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଜ ସ୍ତ୍ରୀକୁ କାଠ ପାଳିଆ, ନିଜ ଦ୍ୱିତୀୟ ପତ୍ନୀକୁ କାଠ ପାଳିଆରେ ପିଟି ପିଟି ହତ୍ୟା କରିଛି ସ୍ୱାମୀ ଏବଂ ପୋଲିସ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସ୍ୱାମୀକୁ ଅଟକ ରଖି ପଚରା ଉଚରା କରୁଛି ଏବଂ ସ୍ୱାମୀ ପୋଲିସ ଆଗରେ ସବୁ ଘଟଣା ବଖାଣିଛି ଯେ ଗତକାଲି କ'ଣ ଘଟଣା ଘଟିଲା। ଯେ ସ୍ୱାମୀଙ୍କର କହିବା କଥା ଥିଲା ଯେ ବିଭିନ୍ନ ସମୟରେ ଯେହେତୁ ଦ୍ୱିତୀୟ ବିବାହକୁ ନେଇ ପାଟିତୁଣ୍ଡ ହେଉଥିଲା ଏବଂ ବିଭିନ୍ନ ସମୟରେ ପାରିବାରିକ ଅଶାନ୍ତି ମଧ୍ୟ ସୃଷ୍ଟି ହେଉଥିଲା ଏବଂ ଗତକାଲି ତା ଉଗ୍ର ରୂପ ନେଇଥିଲା ଏବଂ ଯେତେବେଳେ ଉଭୟ ଯାଇ ଫେରି କାମ ସାରି ଫେରିଥିଲେ, ସେତେବେଳେ ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଉଥିଲା। ରାତି ପାଖାପାଖି 10ରୁ 11 ସମୟରେ ତାଙ୍କୁ ପିଟି ପିଟି ହତ୍ୟା କରିଛି କୁନିମୁଇ ସିଂ, ଯେଉଁ ମହିଳା ଜଣକ ରହିଛନ୍ତି, ତାଙ୍କୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ ଏବଂ ସିଧାସଳଖ ନୟାପଲ୍ଲୀ ଥାନାରେ ଆତ୍ମସମର୍ପଣ କରିଛି ଏବଂ ପୋଲିସ ପଚରାଉଚରା କରିଛି ଏବଂ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଗତକାଲି ମଧ୍ୟ ଆପଣ ଜାଣିଥିବେ ଯେ କିଭଳି ଭାବରେ ଯେଉଁ ରହିଛି ମଞ୍ଚେଶ୍ୱର ଥାନା କୋରଡ଼କଣ୍ଟା ଅଞ୍ଚଳରେ ମଧ୍ୟ ଗୋଟେ ମୃତଦେହ ଚିହ୍ନଟ ହୋଇଛି ଏବଂ ଯେଉଁଟାକି ସେଇ ସ୍ଥାନୀୟ ଏକ ଘରେ ସିଏ ମଧ୍ୟ କାମ କରୁଥିଲେ। ସ୍ୱାମୀ ଫେରାର ଅଛନ୍ତି। ଭାଇଙ୍କର କହିବା କଥା ଥିଲା ଯେ 28 ତାରିଖ ଠାରୁ ସେ ମହିଳା ମଧ୍ୟ ନିଖୋଜ ଥିଲେ ଏବଂ ନିଖୋଜ ହେଇ ସ୍ୱାମୀ ଯେତେବେଳେ ସେ ତାଙ୍କ ଭିଣେଇଙ୍କୁ ପଚରାଉଚରା କରିଥିଲେ, ସେ ଆସିବେ ବୋଲି କହିଥିଲେ, କିନ୍ତୁ ଫେରି ନଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ମୃତଦେହ ଚିହ୍ନଟ କରାଯାଇଥିଲା ଏବଂ ସ୍ୱାମୀ ବର୍ତ୍ତମାନ ଫେରାର ଅଛନ୍ତି। ପୋଲିସ ବର୍ତ୍ତମାନ ସ୍ୱାମୀକୁ ଖୋଜୁଛି। ଅନ୍ୟପଟେ ଯଦି କହିବା, ଏଠି ସ୍ୱାମୀ ନିଜ ସ୍ତ୍ରୀ ଦ୍ୱିତୀୟ ପତ୍ନୀକୁ ହତ୍ୟା କରିବା ପରେ ନିଜେ ନୟାପଲ୍ଲୀ ଥାନାରେ ଆତ୍ମସମର୍ପଣ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶ ଖସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।